ନମସ୍କାର, ସାନ୍ଭିକା ଫ୍ୟାମିଲି ଆଣ୍ଡ କିଚେନକୁ ମୁଁ ମାନସି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ପୂର୍ଣ୍ଣିମା ଅଛି, ମୁଁ ଆଉ ଝିଅ ଯାଉଛୁ ଡଙ୍ଗା ଭସିବାକୁ। ଦେଖନ୍ତୁ ମୁଁ ଡଙ୍ଗା ଆଉ ମୋ ଝିଅ ଆଉ ଶକ୍ତି ବସିଛନ୍ତି ଆଗରେ, ଶକ୍ତି ଡ୍ରାଇଭିଂ କରୁଛନ୍ତି। ଦେଖନ୍ତୁ ତା ଲୁକ୍ ଦେଖନ୍ତୁ, ସେ ବହୁତ ଖୁସି ଅଛି ଏ ଲୁକ୍ରେ। ତେବେ ଚାଲନ୍ତୁ, ମୁଁ ଡଙ୍ଗି ଭସୁଛି, ଆପଣମାନଙ୍କୁ ଦେଖାଉଛି।
ଆମେ ଏବେ ପହଞ୍ଚିଗଲୁ ନଈକୂଳରେ ଚହଟା ଘାଟରେ। କରୋନା ପାଇଁ ପ୍ରଶାସନ ଡଙ୍ଗି ଭସା ବନ୍ଦ କରିଦେଇଛି। ବୋଇତ ବନ୍ଦାଣ ଯେଉଁଟା ହୁଏ, ବାଲିଯାତ୍ରା ବି ବନ୍ଦ ଅଛି କଟକରେ। ସେଥିଲାଗି ସେ ଗଡ଼ଗଡ଼ିଆ ଘାଟ ହଉ, ଧବଳେଶ୍ୱର ଘାଟ ହଉ, ସେଠି ସବୁ ଡଙ୍ଗି ଭସା ବନ୍ଦ ଅଛି। ପୋଲିସ ଜଗିଛନ୍ତି, କାହାକୁ ବି ଛାଡ଼ି ଦେଉନାହାନ୍ତି, କାରଣ କରୋନା ପୁଣି ମାଡ଼ୁଛି। ତ ଆମେ କ'ଣ କଲୁ ନା, ସେ ମନ୍ଦିର ପାଖରେ ଭସଉଥିଲେ ଲୋକ, ଅଲଗା ମନ୍ଦିର ସବୁ ଅଛି, ଚହଟା ଘାଟରେ ବହୁତ ମନ୍ଦିର ଅଛି, ତ ସେଇଠି ଗୋଟେ ଘାଟରେ ଆମେ ଡଙ୍ଗି ଭସିଲୁ।
ଏଇ ଲୁକ୍ରେ ସେ ବହୁତ ଖୁସି ହେଇଯାଉଥିଲା। ଆଉ ଦେଖନ୍ତୁ କେମିତି ବାଲିରେ ସେ ଚାଲିକିନା ଭିଡ଼ିଓ କରୁଥିଲା। ଦେଖନ୍ତୁ, ମୋର ଫଟୋ ନ ଉଠେଇ ବାପ ଝିଅ ପୁରା ଦେଖନ୍ତୁ ତାଙ୍କର ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି, ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି, ମୋତେ ଡାକୁ ବି ନାହାନ୍ତି। ଏବେ ମୁର୍ଜ ପକା ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଆଜି କ'ଣ ମୁର୍ଜ ପକାଉଛି ଆପଣମାନଙ୍କୁ ଦେଖାଉଛି। ଏଇ ବର୍ଷର ଆଜି ଲାଷ୍ଟ ପଞ୍ଚୁକ ମୁର୍ଜ, କାରଣ ଆଜି ପୂର୍ଣ୍ଣମୀ, କାଲିଠାରୁ ଆଉ ମୁର୍ଜ ପଡ଼ିବନି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।